କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି। ମୁଖ୍ୟ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 5 ଜଣ ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଭୟଭୀତ କରାଇ ନଗଦ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଅଳଙ୍କାର ପ୍ୟାକେଟ୍ ଲୁଟ୍ କରିନେଇଛନ୍ତି। ପୂର୍ବାହ୍ନ 10ଟା ବେଳେ ବ୍ୟାଙ୍କ ଖୋଲୁ ଖୋଲୁ 5 ଜଣ ଦୁର୍ବୃତ୍ତ ଅତର୍କିତ ଭାବେ ପିସ୍ତଲ ଧରି ବ୍ୟାଙ୍କ କର୍ମଚାରୀଙ୍କୁ ଧକ୍କା ଦେଇ ବ୍ୟାଙ୍କ ଭିତରକୁ ପଶିଥିଲେ। ଆଉ କ୍ୟାସ୍ ବାକ୍ସରୁ ନଗଦ ଟଙ୍କା ସହିତ ଲକରରୁ ପ୍ରାୟ 2ରୁ 4 ପ୍ୟାକେଟ୍ ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଲୁଟେରାମାନେ ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ତାଡ଼ି ନେଇଛନ୍ତି। ବ୍ୟାଙ୍କର ବନ୍ଧୁକଧାରୀ ଗାର୍ଡକୁ ବନ୍ଧୁକ ମୁନରେ ବ୍ୟାଙ୍କ ଭିତରେ ଦୁର୍ବୃତ୍ତମାନେ ପୁରାଇ ଦେଇଥିଲେ। ଆଉ ରାଜରାସ୍ତା ଏବଂ ବଜାର ଉପରେ ଏହି ବ୍ୟାଙ୍କ ଡକାୟତି ଖଣି ସହର ଯୋଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ପଦାରେ ପକାଇଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମ୍ୟ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ କେନ୍ଦୁଝରରୁ ଆସି ପହଞ୍ଚିଛନ୍ତି।
ଚୋରି ବିଷୟରେ ହଠାତ୍ ଆମକୁ ତ ଖବର ଗଲା, ମ୍ୟାନେଜର ଖବର ଦେଲେ। ଇନିସିଆଲି କିଛି ଦୁର୍ବୃତ୍ତ ଆସିକି ବ୍ରାଞ୍ଚ ଖୋଲିଲା ସମୟରେ ବଳପୂର୍ବକ ପଶି ଯାଇଛନ୍ତି ୱିଥ୍ ଆମ୍ୟୁନେସନ୍, ପିସ୍ତଲ୍ସ ଆଉ କିଛି ନେଇକି ଆସିକି ସେମାନଙ୍କୁ ଡରେଇକି ଗନ୍ ପଏଣ୍ଟରେ ଚୋରି ହେଇଛି। ଆମେ ଆସିଛୁ, ପ୍ରିଲିମିନାରୀ ପୋଲିସ ବି ଖବର ଦେଇଛୁ, ସାର୍ ମାନେ ଆସିଛନ୍ତି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଯାହା ବି କ୍ଷତି, କ'ଣ କ୍ଷତି ହେଇଛି, ଇନିସିଆଲି ଆମେ ଭାବୁଛୁ 8-10 ଲକ୍ଷ କ୍ୟାସ୍ ମାନେ ଯାଇଛି ବୋଲି। ଫିର୍ ବି ଆମେ ତାକୁ ଟିକେ ଇନିସିଆଲି ଇନଭେଷ୍ଟିଗେସନ୍ ପରେ କମ୍ପ୍ଲିଟ୍ ଫିଗର ଆପଣଙ୍କୁ ଦେଇପାରିବୁ। ସୁନା କିଛି ପ୍ୟାକେଟ୍ ଯାଇଛି ବୋଲି ଯାହା ଜଣାପଡ଼ୁଛି, ଆମେ ତାକୁ ଆକଳନ କରିକି ଆପଣଙ୍କୁ କହିବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।